ଉପସ୍ଥିତ ଆମର ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଆଗରେ ବସିଥିବା ମୋ ସିନିୟର ସାର୍ମାନେ, ସହପାଠୀ ସାର୍ମାନେ, ମ୍ୟାଡ଼ାମମାନେ, ସମସ୍ତଙ୍କୁ ଧନ୍ୟବାଦ। ଏଇ ଜାଗାରେ ଉପସ୍ଥିତ ଥିବା ଯୋଗୁଁ ମୁଁ ନିଜକୁ ସତରେ ଧନ୍ୟ ମନେ କରୁଛି। ମୁଁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ। ଆମର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ। ଆମେ ଏଠି ଏକାଠି ହେଇଛେ ଲେଭେଲ 5A ଶିକ୍ଷକ ସଂଗଠନ ପାଇଁ। ତେଣୁକରି ଯେଉଁ ମୋତେ ଆଦର କରି ନିମନ୍ତ୍ରଣ କରିଥିଲେ ଏଠି ବିପଦ କହିବା ପାଇଁ, ବେଶୀ କିଛି କହିବିନି। ଏତିକି ମୁଁ କହୁଛି ଯେ ସାରା ଓଡ଼ିଶାରେ ଲେଭେଲ 5A ଶିକ୍ଷକଙ୍କୁ ସରକାର ବହୁତ ବର୍ଷ ହେଲା ଆମକୁ ପ୍ରତାରଣା ଦେଇଛନ୍ତି। ତେଣୁକରି ସେଇ ପ୍ରତାରଣା ପାଇଁ ଆମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରୁ ସମସ୍ତେ ଲେଭେଲ 5A ଶିକ୍ଷକ ସଂଗଠନ ହେବା। ଯଦି ଆମେ ଏଇ ସମୟରେ ଯଦି ଆମେ ସଂଗଠିତ ନ ହେବା, ତାହେଲେ ଭବିଷ୍ୟତରେ ଆମକୁ କେବେ ହେଲେ ଆମର ଦାବି ପୂରଣ ହେଇପାରିବ ନାହିଁ। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ତେଣୁକରି ବ୍ଲକ ସ୍ତରରୁ ନେତୃତ୍ୱ ଆମେ ବାଛିବା। ପ୍ରଥମେ ଆପଣ ଏଇ ମିଟିଂଟା ପାଇଁ ସମସ୍ତେ ଆଗ୍ରହ ହେଇଥିଲେ ଯେ ରାଜ୍ୟସ୍ତରୀୟ ଗୋଟେ ମିଟିଂ କରାଯାଉ। ତେଣୁକରି ଆମର ମନ ପ୍ରାଣ ଏକ ହେବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବ୍ଲକରେ ସମସ୍ତ ଲେଭେଲ 5A ଶିକ୍ଷକ ସଂଗଠନ ଏକ ହଉ, ଏତିକି ମୋର ପ୍ରଥମ ଅନୁରୋଧ ରହିବ। ଯଦି ଆମେ ବ୍ଲକ ଲେଭେଲରେ ଏକାଠି ନ ହେବା, ତାହେଲେ ଆମେ ରାଜ୍ୟସ୍ତରରେ ଏକାଠି କେବେ ଦାବି ହାସଲ କରିପାରିବାନି ଆଉ ଆମର କୌଣସି ଦାବି ସରକାର ମଧ୍ୟ ଶୁଣିବେନି। ତେଣୁକରି ଏଇ ଗୋଟେ ବାର୍ତ୍ତା ରହିବ ଯେ ଲେଭେଲ 5A ଶିକ୍ଷକ ପାଇଁ ସଂଗଠନ ପାଇଁ ଆପଣମାନେ ଏକତ୍ରିତ ହୁଅନ୍ତୁ। ଭବିଷ୍ୟତରେ ଆପଣ ଯୋଉ ଭାବନା ରହୁଛି ଯେ ଭାଗ ଭାଗ ଶିକ୍ଷକ ସଂଘ, ଆପଣ ଭାଗ ଭାଗ କଥା ହିଁ ଉଠେଇ ଦିଅନ୍ତୁ। ଆପଣଙ୍କ ବ୍ଲକରେ ଆପଣ ଲେଭେଲ 5 ପ୍ରତ୍ୟେକ ଶିକ୍ଷକକୁ ନେଇକି ଏକାଠି ହୁଅନ୍ତୁ। ଏଇଟା ହିଁ ଗୋଟିଏ ବାର୍ତ୍ତା, ଆଉ କିଛି ନାହିଁ। କୌଣସି ମୁଁ କୋଉ ସଂଗଠନର ନାଁ ନେବାକୁ ଏଠି ଚାହୁଁନି। ପ୍ରତ୍ୟେକ ସଂଗଠନର ସଦସ୍ୟ ଏଠାରେ ଅଛନ୍ତି ବୋଲି ମୁଁ ମନେ କରୁଛି। ମୁଁ ଦେଖିଛି, ଜାଣିଛି ମଧ୍ୟ କାହାକୁ ସମୟ ମଧ୍ୟ। ତେଣୁକରି ଆମେ କୋଉ ସଂଗଠନକୁ ବିରୋଧ କରିବାନି ବା ସବୁ ସଂଗଠନକୁ ଏକ କରି ଆମେ ରାଜ୍ୟସ୍ତରୀୟ ଯେତେବେଳେ ଷ୍ଟ୍ରାଇକ୍ ନଭେମ୍ବର ଆମେ ଯେତେବେଳେ ବା ଡିସେମ୍ବର ଶୀତକାଳୀନ ଅଧିବେଶନରେ ଆମେ ଷ୍ଟ୍ରାଇକ୍ ଆଗକୁ ଯିବା, ସମସ୍ତେ ଏକତ୍ରିତ ହେବା। ଏଠି କମ ଶିକ୍ଷକ ଆସିଛନ୍ତି ମୁଁ ଅନୁଭବ କରିପାରୁଛି, କିନ୍ତୁ ଆପଣମାନେ ଯୋଉ ବ୍ଲକର ବା ଯୋଉ ଜିଲ୍ଲାର ଆସିନାହାନ୍ତି, ଆପଣ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦିଅନ୍ତୁ। ଫେସବୁକ୍, ସୋସିଆଲ ମିଡିଆ ଅଛି। ଆମର ଶିକ୍ଷକ ଜାତି ବା ଶିକ୍ଷକର ସମ୍ମାନ ଏଇଠି ଏକାଠି ହେଇଛେ ଆମର ଦରମା ବଢ଼ାଇବା ପାଇଁ ନୁହଁ, ଆମର ଏକତା ପାଇଁ। ଏକତାର ଅଭାବ ଯୋଗୁଁ ଆଜି ଆମେ ଏତିକି ତଳ ସ୍ତରକୁ ଖସି ଯାଇଛେ। ତେଣୁକରି ଯଦି ପ୍ରକୃତରେ ଏକତା ଅଛି ଆମର, ନିଶ୍ଚୟ ଭାବେ ଆମର ଦାବି ହାସଲ କରିପାରିବା। ତେଣୁକରି ଏଇ ବାର୍ତ୍ତା ମୁଁ ଦଉଛି। ଆଉ ପୁଣି ଆଉଥରେ ଶେଷ ଥର ଗୋଟିଏ ଦୁଇ ପଦ କହିବି ଯେ ଆପଣ ବ୍ଲକ ଲେଭେଲରେ ସଂଗଠିତ ହୁଅନ୍ତୁ। ଆଉ ପୁଣି ଦ୍ୱିତୀୟ ମିଟିଂ କହିବାକୁ ଆମ ସମୟ ଥିବ ବା ନଥିବ, କିନ୍ତୁ ନିଶ୍ଚିତ ଭାବେ ଆମେ ଶୀତକାଳୀନ ଅଧିବେଶନରେ ଆମେ ସରକାର ଯଦି ଆମର ଦାବି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଆମେ କଣ କରିବା? କଣ କରିବା? ରାଜରାସ୍ତାକୁ ଓହ୍ଲେଇବା। କାରଣ ଆମର ଆଉ କିଛି ଆଶା ଭରସା କେବଳ ରାଜରାସ୍ତା। ତେଣୁକରି ସରକାରଙ୍କୁ ଆମେ ଏଇ ସଭା ମାଧ୍ୟମରେ ଆମେ ଅନୁରୋଧ କରିଛୁ। ଆଗରୁ ମଧ୍ୟ ଆମେ ପ୍ରତ୍ୟେକ ବ୍ଲକରେ ମେମୋରିଆଲ ବିଓଙ୍କ ମାଧ୍ୟମରେ ଆମେ ଜିଲ୍ଲା, ସରି, ବିଓଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷା ସଚିବଙ୍କୁ ଆମେ ଦେଇସାରିଛୁ। ପ୍ରତ୍ୟେକ, ଖାସ କରିକି ମୁଁ ଆମ ବ୍ଲକରେ ମଧ୍ୟ ଦେଇସାରିଛି, ଆଉ ପ୍ରାୟ 15-20ଟି ବ୍ଲକ ମଧ୍ୟ ଦେଇସାରିଛନ୍ତି। ତେଣୁକରି ଆପଣମାନେ ଏଇ ମିଟିଂ ପରେ ଆପଣମାନେ ପ୍ରତ୍ୟେକ ବ୍ଲକରେ ସଂଗଠିତ ହେଇକି ଆପଣ ନିଜ ନିଜ ବ୍ଲକରେ ଏକତ୍ରିତ ହେଇ ବିଓଙ୍କୁ ଆମର ମେମୋରିଆଲ ଦିଅନ୍ତୁ।
ଏବେ ରେଗୁଲାର ହେଇଛି 2018 ବ୍ୟାଚ୍ରେ। ଆମେ ବର୍ତ୍ତମାନ ଏବେ ରେଗୁଲାର ହେଇଛୁ। ଆଉ ଆମ ବିଗତ ଦିନରେ ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ଆମେ କରିଛୁ, ହେଇନି। ଦୀର୍ଘ 25 ବର୍ଷ କାଳ ଆମେ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଆମର ପୂର୍ବ ସରକାର। କିନ୍ତୁ ଦେଖିଲା ବେଳକୁ ଆମର ଟିଚରମାନେ ଯେଉଁମାନେ ମୂଳଦୁଆ ଆରମ୍ଭ କରୁଛନ୍ତି, ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ହେଲେ ବି ଦାବି ଏପର୍ଯ୍ୟନ୍ତ ହାସଲ ହେଇନି। ଲୋକମାନଙ୍କ ପାଖରେ ବାର୍ତ୍ତା ଯାଇକି ପହଞ୍ଚୁଛି ଯେ ନାଇଁ, ଟିଚରମାନେ ସବୁବେଳେ ବସୁଛନ୍ତି ରାଜରାସ୍ତାରେ, ସେମାନଙ୍କର ଦାବି ହାସଲ ହେଇଯାଉଛି, ସେମାନେ ତାଙ୍କୁ କେତେ ଟଙ୍କା ଦରକାର, ଆଉ ସେମାନେ ଏତେ ଏତେ ଟଙ୍କା ନେଇକି କେବଳ ମୌଜ ମଜଲିସ କରୁଛନ୍ତି। ଏସବୁ ଜିନିଷ ମାନେ ପୁରା ଭାଗ ଭାଗ କରାହେଇଛି। ଯେଉଁମାନେ ନୂଆ ଜଏନ୍ କରିଛନ୍ତି ସେମାନଙ୍କର ଗୋଟେ ଦରମା ଅଲଗା, ଯେଉଁମାନେ ନୂଆ ରେଗୁଲାର ପୋଷ୍ଟିଂ ପାଉଛନ୍ତି ସେମାନଙ୍କ ଦରମା ଅଲଗା, ଯେଉଁମାନେ ମାନେ ବୟସ ଅଧିକ, ମାନେ ସେମାନେ ସବୁ ତାଙ୍କ ବୟସ ସରିଗଲାଣି, ସେମାନଙ୍କର ଦରମା ଅଲଗା। କିନ୍ତୁ ଗୋଟେ ଯେଉଁ ପ୍ରମୋସନ୍ ବି ଥାଏ, ସେ ପ୍ରମୋସନ୍ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମର ଯାହା ବି ଆଗରୁ ଅଛି, ଯେଉଁ ସରକାର କରିକି ଯାଇଛନ୍ତି, କିଛି ବି କୌଣସି ହାଲତରେ କୌଣସି ସମାନତା ନାହିଁ। ସୁପ୍ରିମକୋର୍ଟ ବି ଆମର ଆଦେଶ ଦେଇଛନ୍ତି ଯେ ଆମର ଏଇ ଯେଉଁ ସମାନ କାମକୁ ସମାନ ଦରମା କଥା ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, କିନ୍ତୁ ସେ କଥାକୁ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପାଳନ କରୁନାହାନ୍ତି। ଯେହେତୁ ଏଇ ସରକାର ଆମର ଲୋକମାନଙ୍କ ସରକାର, ମୁଁ ଆଶା କରିବି ଯେ ଆମ ଏଇ ସରକାରଙ୍କୁ ଅନୁରୋଧ କରିବି ଯେ ଆମର ପ୍ରଥମ ଆମର ଏଣ୍ଟ୍ରି ଦରମାଟା ଆମର ବୟସ ଗ୍ରେଡ୍ ପେ କରାଯାଉ। ଲେଭେଲ୍ ଭିରେ ସମସ୍ତଙ୍କୁ, ସବୁ କାଟାଗୋରୀର ଟିଚରମାନଙ୍କୁ ଗୋଟିଏ ଜାଗାକୁ ଆଣିକି ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯଦି ଏସବୁ ଜିନିଷ ଯଦି ନ ହେବ, ତାହେଲେ ଆମର ପରିବାର ସହିତ ଆମ ପିଲା ଛୁଆଙ୍କୁ, 5 ମାସର ଶିଶୁ ହଉ କି ଗୋଟେ ମାସର ଶିଶୁକୁ ନେଇକି ଆମେ ରାଜରାସ୍ତାରେ ସେ ପର୍ଯ୍ୟନ୍ତ ବସିକି ରହିବୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି। ଆମର ଦାବି ରହୁଛି କି ଆମର ଏଣ୍ଟ୍ରି ଗ୍ରେଡ୍ ପେଟା ଆମର ବୟସ ଗ୍ରେଡ୍ ପେ ରହୁ ଆଉ ସମାନ କାମକୁ ସମାନ ଦରମା ଆମକୁ ଦିଆଯାଉ। ଯେଉଁ ନୂଆ ପିଲାମାନେ ବି ଆସୁଛନ୍ତି, ସେମାନଙ୍କର ଦରମାକୁ ଆମର ଯେଉଁ 6 ବର୍ଷ ଯେଉଁ ରହୁଛି କଣ୍ଟ୍ରାକ୍ଚୁଆଲ ସିଷ୍ଟମଟାକୁ, ତାକୁ ବି ଉଠାଯାଉ ଆଉ ସମସ୍ତଙ୍କୁ।
ଚରଣ ମାଝୀ ବିଗତ ବିରୋଧୀ ଦଳରେ ଥିଲେ, ସଚେତକ ଥିଲେ। ସେ ଆମର ପିଏମଜି ଧାରଣାସ୍ଥଳୀକୁ ଆସିଥିଲେ। ସେ ସାର୍ ବି ସାର୍ କହିଥିଲେ ଯେ ଟିଚରମାନଙ୍କର ଯେଉଁ ଦରମା ହେଉଛି ସେଣ୍ଟ୍ରାଲ ପେ, ଯଦି ଆମ ସରକାର ଆସେ ଆମେ ସେଣ୍ଟ୍ରାଲ ପେ ଲାଗୁ କରିବୁ। ଏବେ ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ବି ଅଛି। ତେଣୁକରି ଆମେ ଏ ସରକାର ପାଖରେ ଆମର ଦାବି ରଖୁଛୁ ଯେ ଆମର 42 ଏଣ୍ଟ୍ରିଟା 4200 ଗ୍ରେଡ୍ ପେ କରାଯାଉ ଏବଂ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ 6 ବର୍ଷ ଆମେ ଖଟିଥିଲୁ, ସେଇ 6 ବର୍ଷକୁ ଆମ ମୂଳ ଚାକିରିରେ ଗଣନା କରାଯାଉ ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକି ଆମକୁ ଆମର ଦାବିଟାକୁ ଯଥାର୍ଥ କରାଯାଉ। ଯଦି ଆମ ଏ ସରକାର ଦାବି ଆମକୁ ପୂରଣ କରାଯାଏ, ତାହେଲେ ଆମେ ବିଗତକୁ ସରକାର ଜଣାଇ ଦେଉଛେ, ବିଗତ ଦିନରେ ଆମେ ପିଏମଜିରେ ଆମ ସବୁ ଶିକ୍ଷକ, ଲକ୍ଷେ ଶିକ୍ଷକକୁ ନେଇକି ଆମେ ଧାରଣାରେ ବାଧ୍ୟ ହେବୁ ଯିବା ପାଇଁ। ହଁ, ଆଗରୁ ଆମେ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ ହେଇଛି। ବିଗତ ସରକାର ମ୍ୟାଡ଼ାମଙ୍କ ସହିତ ଦେଖା ହେଇଛି। ଏବେର ବର୍ତ୍ତମାନ ସରକାର ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ତାଙ୍କୁ ବି ଦେଖା କରିଛୁ। ସେ କହିଲେ, ଠିକ୍ ଅଛି, ଆମେ ଆପଣଙ୍କ କଥା ଚିନ୍ତା କରୁଛୁ କିଛି କରିବା ପାଇଁ। ଆମକୁ ଖାଲି କଥାରେ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରାଜ୍ୟ ସରକାର କିଛି କରୁନାହାନ୍ତି। ପ୍ରାଥମିକ ଶିକ୍ଷକ ପାଇଁ କିଛି କରୁନାହାନ୍ତି। ଅଲଗା ଯେଉଁ ଅଛନ୍ତି, ହାଇସ୍କୁଲ ଟିଚରମାନଙ୍କ ପାଇଁ ହଉ ବା ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ହଉ, ସେମାନଙ୍କ ପାଇଁ କରାଯାଉଛି। କିନ୍ତୁ ଆମର ଯେଉଁ ପ୍ରାଥମିକ ଯେଉଁଟା ଆମର ଏଣ୍ଟ୍ରି, ଯେଉଁଠି ଛୋଟ ପିଲାଟେ ଆସିକି ଯେଉଁଠି ମାନେ ଭାରତବର୍ଷର ନାଗରିକ ହେଉଛି, ତା ପାଇଁ ସେଇ ଶିକ୍ଷକମାନଙ୍କ ପାଇଁ କିଛି କରାଯାଉନି। ସେଥିପାଇଁ ବହୁତ ଦୁଃଖିତ। ପ୍ରାଥମିକ ଶିକ୍ଷକ ସେଥିପାଇଁ ବହୁତ ମାନେ ଟେନସନ୍ ଅଛନ୍ତି, ସେଥିପାଇଁ ବହୁତ ଦୁଃଖିତ। ସରକାରଙ୍କ ଦାବି ଜଣାଉଛୁ ଯେ ଆମର 4200 ଗ୍ରେଡ୍ ପେକୁ ତୁରନ୍ତ ଲାଗୁ କରାଯାଉ। ଆମର ମ୍ୟାଡ଼ାମ୍ ଯିଏ ଆଗରୁ ଥିଲେ, ଆଶ୍ୱତୀ ମ୍ୟାଡ଼ାମ୍ ଥିଲେ, ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାଙ୍କୁ ଆମେ ଦେଖା ବି କରିଥିଲୁ। ସେ ବି କଥା ଦେଇଥିଲେ, ଆଶ୍ୱାସନା ଦେଇଥିଲେ, କିଛି କିନ୍ତୁ ଶୁଣିଲେ ନାହିଁ। ବିଗତ ସରକାର କିଛି ଶୁଣିଲେ ନାହିଁ।